ବାବୁସାନଙ୍କ ଅପକମିଂ ମୁଭି ବୋଉ ବୁଟୁ ଭୂତର ଆସିଯାଇଛି ଫାଷ୍ଟ ଶୋ କେସ୍। ଆପଣ ଶୋ କେସ୍ କହିପାରିବେ, ଗ୍ଲିମ୍ସ କହିପାରିବେ, ଯାହା ବି କିଛି କହିପାରିବେ। ତ ଆସିଯାଇଛି। ଆଉ ତାହା ସହିତ ଆଉ ଗୋଟେ ସର୍ଟ ଫିଲ୍ମ ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ହାପି ହୋଲି। ସେଫ୍ରେ ଖେଳନ୍ତୁ ଆଉ ଭଲରେ ଖେଳନ୍ତୁ, ଏନ୍ଜୟ କରନ୍ତୁ। ଆମ ହୋଲି ତ ଏ ଭିତରେ ହିଁ କଟିଗଲା, କାରଣ ହୋଲି ବାହାରେ ଖେଳିଯାଉଛି, ମୁଁ ଏଇଠି ବନାଉଛି ଭିଡ଼ିଓ। ତ ଆଜି କଥା ହେବା ବୋଉ ବୁଟୁ ଭୂତ ଉପରେ। ତା ଶୋ କେସ୍ ଆସିଛି, କେମିତି କ'ଣ ଲାଗିଲା ମୋତେ, ଆଉ ତାର ଷ୍ଟୋରି କ'ଣ ହେଇପାରେ ପ୍ରେଡିକ୍ସନ୍ କରିବା, ଆଉ କ'ଣ କ'ଣ ସବୁ ଏଲିମେଣ୍ଟ ରହିଛି ଡିସ୍କସ୍ କରିବା। Let's start the video. ତ ଶୋ କେସ୍ଟା ଷ୍ଟାର୍ଟ ହୁଏ ଗୋଟେ ସ୍ଲୋ ମୁମେଣ୍ଟରୁ। ବସିଛନ୍ତି ସେଠି ବାବୁସାନ, ଅର୍ଚିତା, ବ୍ୟାକ୍ରୁ ଦେଖାହେଉଛି ଆମକୁ ଭିଡ଼ିଓ। ସେଠି ବସିକି କଥାବାର୍ତ୍ତା ହେଉଛନ୍ତି କି ବାବୁସାନ କହୁଛନ୍ତି, ମୋତେ ଜଙ୍ଗଲଟା ଅଧିକ ଭଲ ଲାଗେ, ଜଙ୍ଗଲଟା ନିଆରା ଲାଗିଛି, ଜଙ୍ଗଲରେ କିଛି ୟୁନିକ୍ ଜିନିଷ ଅଛି। ଆମେ ଯେମିତି ଜଙ୍ଗଲକୁ ଭାବୁଛୁ ସେ ଜଙ୍ଗଲ ସେମିତି ନୁହେଁ। ତାଙ୍କୁ ମାଛ ଚାଷ କରିବାକୁ ଭଲ ଲାଗେନି। ତ ତାଙ୍କର ଗୋଟେ ଏଲିମେଣ୍ଟ ଅଛି, ତାଙ୍କର ମିଷ୍ଟ୍ରିକାଲ ଏଲିମେଣ୍ଟ କହିପାରିବେ। ବାବୁସାନ ଗୋଟେ ପ୍ଲେ କରୁଛନ୍ତି, ଗୋଟେ ଆଣ୍ଟି ହିରୋ ଟାଇପ୍ର ବି ହେଇପାରେ, କାରଣ ବହୁତ ସାରା ଆପଣ ଦେଖିବେ ଗୋଟେ କ୍ରାଇମ୍ ହେଉଛି ଜଙ୍ଗଲ ଭିତରେ। ତ ଜଙ୍ଗଲ ଭିତରେ କ୍ରାଇମ୍ କିଏ କରୁଛି? ବାବୁସାନ କରୁନାହାନ୍ତି ତ? ତ ବାବୁସାନ ତ ହିରୋ ନା ଭିଲେନ୍ ନା ଅର୍ଚିତା କରୁଛନ୍ତି? ବହୁତ ମିଷ୍ଟ୍ରିକାଲ ରଖିଦିଏ। ଆଉ ମୁଭିର ସିନେମାଟୋଗ୍ରାଫି ଟିକେ ଦେଖେଇଛନ୍ତି ସେମାନେ। ଫାଷ୍ଟ ସଟ୍ଟା ମୋତେ ଲାଗିଲା ଟିକେ ମୋବାଇଲ ରେକର୍ଡ଼ କଲା ଭଳିଆ। ତ ସେଠି ଫାଷ୍ଟ ସଟ୍ଟା ଛାଡ଼ିଦେଲେ ଆଉ ଯେତିକି ସଟ୍ ଦେଖେଇଛନ୍ତି ସେମାନେ, ଯେଉଁ ସଟ୍ ଯାକ, ସିନ୍ ଯାକ, ତା ସହିତ BGM ଯେଉଁ ସିଙ୍କ୍ରୋନାଇଜ୍ ହେଇଛି ବା BGM ଗୁସ୍ ବମ୍ପସ୍ ଦେଇଦେଉଛି। ମାନେ ଯେଉଁ ଟାଇପ୍ର ସିମ୍ପଲି ସେମାନେ ଦେଖେଇଛନ୍ତି, ମାନେ ଅଧିକ ଜିନିଷ ଦେଖେଇ ନାହାନ୍ତି ସେମାନେ, ବହୁତ ହି ସିମ୍ପଲି ଆମକୁ ଖାଲି ଶୋ କରୁଛନ୍ତି କି ମୁଭିର ପୋଟେନ୍ସିଆଲଟା କ'ଣ ହେଇପାରେ ଆଉ ମୁଭି ଆମକୁ କ'ଣ ଡିଲିଭର କରିବାକୁ ଯାଉଛି। ତ ମୁଭିରେ ଆପଣ ଦେଖିବେ ଭାଇ, ବହୁତ ହି ବ୍ୟୁଟିଫୁଲ୍ ଫ୍ରେମ୍ ସବୁ ଦେଖିବାକୁ ମିଳିବ ଆପଣଙ୍କୁ। ଜଙ୍ଗଲରେ କ'ଣ ସବୁ କ୍ରାଇମ୍ ହେଉଛି, କିଏ କରୁଛି, ବାବୁସାନ ଗୋଟେ ବଢ଼ିଆ କି ଫ୍ରେମ୍ ଦେଖେଇଛନ୍ତି ସେମାନେ। ଆଉ ତା ସହିତ ବାବୁସାନ ଗୋଟେ ମୂଷାକୁ ନା କ'ଣ ଚକୁଡ଼ି ଯାଉଛନ୍ତି ଭାଇ, ସେଟା କ'ଣ ମୁଁ ଏଯାଏଁ ବୁଝିପାରିଲିନି, ମୂଷା ନା କାହାର ଗୋଡ଼ କ'ଣ? ଆପଣ କମେଣ୍ଟ କରି ଜଣେଇଦେବେ। ଫଟୋଟା ଆପଣ ଦେଖନ୍ତୁ। ତ ଏଇ ଫଟୋରେ କ'ଣ ସେ ଚକୁଡ଼ୁଛନ୍ତି ମୁଁ ଜାଣିପାରିଲିନି। ତ ଏ ସୋ କେସ୍ଟା ବହୁତ ସାରା କୋଶ୍ଚିନ୍କୁ କୋଶ୍ଚିନ୍ ମାର୍କସର ହିଁ ଛାଡ଼ିଦି ବିନା ଆନ୍ସର୍ ଦେଇକି। ଆଉ ତାହା ସହିତ ତାପରେ ଦେଖାଯାଏ ଅର୍ଚିତା ଗୋଟେ ବ୍ୟାଗ୍ ନେଇକି ଆସୁଛନ୍ତି, ଡରିକି ବେଶ ଥରୁଛନ୍ତି। ସେ ବ୍ୟାଗ୍ ନେଇକି ଆଉଛନ୍ତି, ତାଙ୍କ ବାପା ଡାକୁଛନ୍ତି, ନ ଶୁଣି କବାଟଟା ବନ୍ଦ କରିଦେଉଛନ୍ତି। ଆଉ ସେଇଠି ଆମର ଗୋଟେ ହାଇ ପଏଣ୍ଟରେ ମୁଭିର ସୋ କେସ୍ଟା ଏଣ୍ଡ ହେଇଯାଏ, ସୋ କେସ୍ ୱାନ୍ଟା। ଭାଇ, ସେ ବ୍ୟାଗ୍ ଭିତରେ କ'ଣ ଅଛି? କାହା ମୁଣ୍ଡ ଫୁଣ୍ଡ ନାହିଁ ତ? ସିଏ କାହାକୁ ମର୍ଡ଼ର କରିନାହାନ୍ତି ତ? ଭାଇ, ବହୁତ ଜିନିଷ ହେଇଥାଇପାରେ। ମୁଭି ଆମକୁ ପୁରା କ୍ଲୁଲେସ୍ କରି ଛାଡ଼ିଦେଲା, ଗୋଟେ ସୋ କେସ୍ ଦେଇକି ଟିଜ୍ କରିକି ପଳେଇଲା। ତ ଓଭରାଲ୍ ମୁଁ କହିବାକୁ ଚାହିଁବି, ଟିଜରଟା ମୋ ପାଇଁ ବହୁତ ହି ଭଲ ଥିଲା। ମୁଁ କହିବି ଆଭରେଜ୍ ନୁହଁ, ଉପରକୁ ନୁହଁ, ବହୁତ ଅଧିକ ଭଲ ଥିଲା ମୁଁ କହିବି। ମାନେ ବହୁତ ହି ସେ ସିମ୍ପଲି ଦେଖେଇଛନ୍ତି ଆଉ ବହୁତ ହି ବଡ଼ ଟିଜ୍ କରୁଛନ୍ତି ସେମାନେ, ଯେଉଁଟାକି ଆକ୍ଚୁଆଲି ସୋକେସ୍ ବା ଟିଜରକୁ କରିବା ଦରକାର। ତ ସେହିପରି ଦେଖିବାକୁ ଗଲେ ମୋତେ ତ ବହୁତ ହି ଭଲ ଲାଗିଲା ଟିଜରଟା। ମୁଁ କହିବି ପରଫେକ୍ଟ ଟିଜର ବା ପରଫେକ୍ଟ ଗ୍ଲିମ୍ସ ମୁଁ କହିପାରିବି ଏ ସୋକେସ୍ ୱାନ୍କୁ, ଯେଉଁଟା ଆମକୁ ସେଟଅପ୍ କରାଯାଏ କି କ'ଣ ଆମକୁ ଦେଖିବାକୁ ମିଳିବ, ଟିକେ ହିଣ୍ଟ ଦେଇକି ଆଉ ଆମକୁ ଏକ୍ସାଇଟେଡ଼ ଟିକେ କରିଦେନି, ହାଇପ୍ ଅପ୍ ଟିକେ କରିଦେନି ମୁଭି ପାଇଁ। ମୁଭି ପାଇଁ ମୁଁ ଗୋଟେ ବହୁତ ଏକ୍ସାଇଟେଡ଼ ଅଛି। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ସେ ମୋ ପାଇଁ କମେଣ୍ଟ କରି ଜଣେଇଦେବେ। ବୋଉ ବୁଟୁ ଭୂତ, ସାର୍ ନାଁଟା ତ ମନେ ରହୁନି ମୋର, କିନ୍ତୁ ମୁଭି ପାଇଁ ଏକ୍ସାଇଟେଡ଼ ଅଛି ମୁଁ ବହୁତ ହି ଭଲ, କାରଣ ଜଗଦୀଶ ମିଶ୍ର ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି। ସେ ଗ୍ୟାଙ୍ଗଷ୍ଟର ପୁରୀରେ ଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେଇ ହିସାବ କୋ ଡାଇରେକ୍ଟର ଆପଣ କହିପାରିବେ। ତ ସେଇ ହିସାବ ଦେଖିବାକୁ ଗଲେ ଭାଇ ପୁରା ଏକ୍ସାଇଟେଡ଼ ଅଛି ମୁଭି ପାଇଁ। ଦେଖାଯାଉ ମୁଭିଟା କେମିତି କ'ଣ ହେବାକୁ ଯାଉଛି। ଆଉ ତା ସହିତ ଆମେ କଥା ହେବା ରାକ୍ଷସ, ଗୋଟେ ସର୍ଟ ଫିଲ୍ମ ଆସିବାକୁ ଯାଉଛି, କିଛି ପିଲା ମିଶି ବନାଉଛନ୍ତି ଆଉ ବହୁତ ହି ଭଲ ତାର ଟିଜର ଟ୍ରେଲର ଆପଣ ଆସିକି କହିପାରିବେ। ସେଥିରେ ବି ଗୋଟେ ସସ୍ପେନ୍ସ ଟ୍ରେଲର ହେବାକୁ ଯାଉଛି ସେଇ ଫିଲ୍ମଟା। ସର୍ଟ ଫିଲ୍ମ ଭିତରେ ଜଣେ ମିଷ୍ଟ୍ରିକାଲ ଏଲିମେଣ୍ଟ ଦେଖିଛନ୍ତି, ଗୋଟେ ମିଷ୍ଟ୍ରିକାଲ ପର୍ସନ୍ ଯିଏକି ମାସ୍କ ପିନ୍ଧିକି ଆସେ ଆଉ ତାକୁ ମାରେ ସମସ୍ତଙ୍କୁ, ଆଉ ତାକୁ ରାକ୍ଷସ ବୋଲି ସିମ୍ବଲାଇଜ୍ ଏଥିରେ କରିଛନ୍ତି। ଆଉ ଏଥିରେ ଯେଉଁ BGMଟା ଅଛି ରାକ୍ଷସ ଭାଇ, ସେ BGMଟା ପର୍ସନାଲି ବହୁତ ହି ଭଲ ଲାଗିଲା ଭାଇ। ମୁଭିରେ ମୁଭି ଲେବୁଲ୍ BGM, ମୁଭିରେ ଏତେ ଭଲ BGM ମିଳୁନି ଯେଉଁ ଏଇଟା ବି ଟାଇଟଲ୍ BGMଟା ସେମାନେ ରଖିଲେ ରାକ୍ଷସ ବୋଲି। ବହୁତ ହି ଭଲ ଲାଗିଲା BGM ଯାକ, ଆଙ୍କ ସିନେମାଟୋଗ୍ରାଫି, ଯେଉଁ ସର୍ଟ ଯାକ ଅଛି, ସବୁ ଯାକ ମୋତେ ଟପ୍ କ୍ଲାସ୍ ଲାଗିଲା। ଟିଜରରେ ଆପଣଙ୍କୁ କହିପାରିବି ଟିକେ ଆକ୍ଟିଂ ମାନେ ମିସମାସ୍ ଲାଗୁଥିଲା ଟିଜର କେତେ ଜାଗାରେ, କିନ୍ତୁ ତାକୁ ଛାଡ଼ିଦେଲେ ଆଉ ସବୁ ମୋତେ ବହୁତ ହି ଭଲ ଲାଗିଲା ଟିଜର ଟ୍ରେଲର ଯାହା ବି ତାଙ୍କ ଆସିଥିଲା ରାକ୍ଷସର। ରାକ୍ଷସ ମୁଭିଟା ଆପଣଙ୍କୁ ମିଳିଯିବ ଅରୁଣ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତାର ଟିଜର ଟ୍ରେଲରଟା ଆପଣ ଦେଖିପାରିବେ। ତାର ସର୍ଟ ଫିଲ୍ମ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆପଣଙ୍କ ଓପିନିଅନ୍ କ'ଣ ଏଇ ଦୁଇଟା ଜିନିଷ ମୁଁ କହିଲି, ଗୋଟେ ବାବୁସାନଙ୍କ ମୁଭି ବୋଉ ବୁଟୁ ଭୂତ ଆଉ ରାକ୍ଷସ ଉପରେ କମେଣ୍ଟ କରି ଜଣେଇଦେବେ। ଭିଡ଼ିଓ ଭଳିଆ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ। ଲାଷ୍ଟକୁ ସମସ୍ତଙ୍କୁ ହାପି ହୋଲି, ସେଫ୍ରେ ଖେଳନ୍ତୁ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓ ଟିକେ, ରିଚ୍ ଟିକେ କମ୍ ହେଇଯାଉଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବନି। ଆଉ ରେଗୁଲାର ଅପଡେଟ୍ ପାଇଁ ଇନଷ୍ଟାଗ୍ରାମ ଫଲୋ କରିଦେବେନି। Bye bye, thanks for watching.